ହାଏ ଫ୍ରେଣ୍ଡ, ମୁଁ କ୍ରିଷ୍ଣା ପରିଡ଼ା ଆପଣଙ୍କ ପାଇଁ ନେଇ ଆସିଛି କିଛି ନୂଆ ରେସିପି, ଯାହା ଆମକୁ ସାଧାରଣତଃ ରୁଟିରେ ଖାଇବାକୁ ବହୁତ ଭଲ ଲାଗେ ଆଉ ଭାତରେ ବି ମସ୍ତ ଲାଗେ ଖାଇବାକୁ। ତାହା ହେଉଛି ଆମର ମାଛ ବେସର ଝୋଳ। ତାହେଲେ ଆମର ମାଛ ବେସର ଝୋଳ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାହା ଆମେ ଚାଲ ଦେଖିନେବା। ସାଧାରଣତଃ ମାଛ ବେସର ପାଇଁ ମୋତେ ମାଛର ଆବଶ୍ୟକ ରହିଛି, ଯାହା ମାଛକୁ ମୁଁ କିଛି ମାଛକୁ ଏଠି ଭାଜି କରି ରଖିଛି। ଆଉ ଆମର ସୋରିଷ ନେଇଛି, ଜିରା ନେଇଛି, ତା ସହିତ ବେସର ନେଇଛି। ବେସର ମାନେ ଆପଣ ଜାଣିପାରୁଥିବେ, ସୋରିଷ ଆଉ ଜିରା ଆଉ ରସୁଣକୁ ପେଷ୍ଟ କରି ନେଇଛି। ତା ଉପରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇଛି। ଆଉ ତାପରେ ଆମର ପିଆଜକୁ ମୁଁ କାଟି ରଖିଛି, ଟମାଟୋ ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ ଦୁଇଟି ଲଙ୍କାକୁ ମୁଁ କାଟି ନେଇଛି। ଆଉ ଆମର ରହିଲା ସୋରିଷ ତେଲ। ସୋରିଷ ତେଲରେ ବି ଆବଶ୍ୟକ ଆମକୁ ପଡ଼ିବ। ତାହେଲେ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓ।
ଦେଖନ୍ତୁ, ମୁଁ ଏବେ ଗ୍ୟାସକୁ ଅନ୍ କରି ନେଇଛି। ପ୍ୟାନ୍ ତାତିଲେ ସେଥିରେ ଆମେ ଅଳ୍ପ ସୋରିଷ ତେଲ ପକାଇବା। ତେଲ ପକେଇଲେ ଓ ସେଥିରେ ଆମେ ସୋରିଷ ପକାଇ ନେବା। ହଁ, ସୋରିଷକୁ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ବର୍ତ୍ତମାନ ଫୁଟିଗଲା ଏବଂ ସେଥିରେ ଲଙ୍କା କାଟିକି ରଖାହେଇଛି, ସେଇଟା ପକାଇବା। ଏବେ ସେଥିରେ ଆମେ ଟମାଟର ଆଡ଼୍ କରିବା, ପିଆଜ, ଆମେ ସେଟାକୁ ଭଲରେ ଘାଣ୍ଟି ନେବା। ଆମର ଏବେ ଟମାଟୋ ଭଜା ସରିଲା। ସେଥିରେ ଆମେ ପିଆଜ ଆଡ଼୍ କରିବା। ଏବେ ଆମେ ବେସରକୁ ଭଲରେ ଫେଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ସେଥିରେ ବେସର ଆଡ଼୍ କରିନେଲି। ବେସର ଆଡ଼୍ କରିନେଲି ଏବଂ ସେଥିରେ ଦେଖନ୍ତୁ, ସେଥିରେ ମୁଁ ପାଣି ଆଡ଼୍ କରିବି। ସେଥିରେ ମୁଁ ପାଣି ଆଡ଼୍ କରିବି। ତାପରେ କିଛି ସମୟ ଯାଏଁ ତାକୁ ଫୁଟେଇବାକୁ ଛାଡ଼ିଦେବା ଏବଂ ଗ୍ୟାସକୁ ଟିକେ ଜୋରସେ ଅନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ବେସର 5 ମିନିଟ୍ ଫୁଟି ଯାଇଛି, ଟମାଟୋ ବି ସେଥିରେ ସିଝିଗଲାଣି। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏତିକି ଲୁଣ ଆଡ଼୍ କରୁଛି। ଯଦି ଅଲଣା ହେବ, ଆମେ ଆଉଥରେ ତାକୁ ପରେ ଲୁଣ ଆଡ଼୍ କରିବା। ତାକୁ ଘାଣ୍ଟି ନେବେ। ଆଉ ସେଥିରେ ମୁଁ ସେତିକି ପାଣି ଆଡ଼୍ କରିନେବି ଏବଂ ତାକୁ ଆଉ 5 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତାପରେ ଏବେ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ପିଆଜ ଆଡ଼୍ କରିନେବା ଏବଂ ତାକୁ କିଛି ସମୟ ଫେଣ୍ଟି ନେବା। ଏମିତି ଆମେ ତାକୁ କିଛି ସମୟ ଫେଣ୍ଟି ନେବା। ଏବେ ତାକୁ ଆମେ 5 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବା। ତାପରେ ମାଛ ପକାଇବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାଛ ଆଉ ଧନିଆ ପତ୍ର ପକାଇ ନେଇଛି ଏବଂ ସେ ଟିକେ ଫୁଟିଲେ ସେ ହେଇଯିବ ମାଛ। ଆଉ 2ରୁ 3 ମିନିଟ୍ ସେ ଫୁଟିବାକୁ ତାକୁ ଛାଡ଼ିଦେବା। ସେ ଫୁଟି ସାରିଲେ ଆମେ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସକୁ ଅଫ୍ କରିନେଇଛି ଆଉ ମାଛ ଝୋଳ ମୋର ହେଇଗଲାଣି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଆପଣମାନେ ବି ଆପଣମାନଙ୍କ ଘରେ ଏମିତି ମାଛ ଝୋଳ ବନାନ୍ତୁ ଏବଂ ଟେଷ୍ଟ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।